ହଁ, ମା, କହ ଗୋ। ହଁ, ମୁଇଁ ଅଫିସ କାମରେ ବିଜି ଅଛି, ଟିକେ ପରେ କଥା ହେବି ରହ। କି କାମ କରୁଛି କି? ଏଠି ସଫ୍ଟୱେର ଇଞ୍ଜିନିୟର ହେଇଛି। ରଖ ଫୋନ।
6.5 hours later.
ହଁ, ମା ଗୋ, ହଁ, କାଲି ସକାଳେ ବାହାରିବି ଗୋ ସୁରଟରୁ। ମୋ ପାଇଁ କଲରା ପତ୍ରିଆ ଶାଗ ଆଉ ଗୁଆ ଘିଅ ରାନ୍ଧିକି ରଖିବୁ। ଆଁ, କାଲି ସକାଳେ ଆଇବି ଗୋ। ଆଉ 10 ବର୍ଷ ପରେ ଦେଖିବି ଗୋ ମା ତତେ। ଆଉ ଆଇବି, ଆଉ ରଖୁଛି। କାଇଁ ବସ୍ କାଇଁ ଆଇନି ଏବେ ଯାଇ? ଜଗିବା ଟିକେ ଆଉ।
क्या रे कबूतर, किधर से है?
ओडिशा से। कौन हो तुम?
अपन इधर का भाई है रे। चल, बैग निकाल, निकाल। अरे बोला, चल जेब खाली कर, कितना माल है निकाल, निकाल जल्दी। साला चश्मा पहन के घूमते, साला 2 रुपए रखता है पॉकेट में। ए, मारो रे इसको, मारो साले।
No, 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 no. କି ମାରଲେ ରେ ବାପା। ତଳେ ମାରଲ ତ ମାରଲ, ପୁରା ମତେ ନେଇ ଯାଇଥାନ୍ତ ହେଲେ ବାପା। ଆଉ ଅଧାର କି ପାର ରଖିଥିଲ ରେ ବାପା, କେମିତି ଯିବି ଏବେ?
A few moments later.
ମା ପାଖକୁ ଯିବି ଏବେ। ଘର ପଳାଇଲା। ମା, ତୋର ପୁଅ ଆଇଲା ଗୋ। ମା ଗୋ, ତୋର ପୁଅ ଆଇଲା ଗୋ।
ହଁ।
ଟଙ୍କାଟେ କିସ ଦେଖଉଛୁ ତୁଇ?
ମୋ ପୁଅ ଏମିତି କଣ? ମୋ ପୁଅ, ମୋ ପୁଅ।
ମୁଁ ତୋର ପୁଅ ଗୋ।
ନାଇଁ ତ ଚିହ୍ନି ହଉନି ମୋ।
ସୁରଟରୁ ମୁଁ ଆଇଲି।
ମୋ ପୁଅକୁ ଏଡେ ସୁନ୍ଦର ଛାଡିଥିଲି, ଆଉ କେମିତି ଏମିତି ଅବସ୍ଥାରେ ଆସିଛୁ?
ଆଉ ତୋର ପୁଅ କା? ଚିହ୍ନି ପାରୁନୁ ଗୋ, ଏ ମା ଗୋ, ଏ ପୁଅ ଗୋ, ଏ ମୁଁ କୁଆଡ଼େ ଯିବି ଏବେ? ତୁଇ ପୁଅ ମା ଗୋ। ମୋର ମା କା ମତେ ଚିହ୍ନି ପାରିଲା ନାହିଁ, ଆଉ କିଏ ମତେ ଚିହ୍ନିବେ? ସୁରଟ ଯାଇକି ବଡ ଭୁଲ କରିଦେଲି ଶଳା। ଓଡ଼ିଶାରେ ହେଲେ ରହିଥିଲେ ପଖାଳ ଭାତ ହେଲେ ମିଳିଥାନ୍ତା, ମା ହାତରେ ହେଲେ ଖାଇଥାନ୍ତି। 10 ବର୍ଷ ହେଲା ଗଲି ସୁରଟ, ମା ମତେ ଚିହ୍ନିବ ମା ଗୋ।
बिगड़ गई है, बिगड़ गई है। करेगी डोका खुलेआम में।